Hello guys, welcome to our new another vlog. ପୁଣି ଆଜି ଆସିଛି ଆରି ପେଣ୍ଟ ଯାଇକି। ଚାଲନ୍ତୁ, ଆଜି ତ ପୁଣି ପଟୁଆର ଅଛି, ଯିବା ଦେଖିବା। ଆଜି ଧୋବା ସାହି ତରଫରୁ ପଟୁଆର ଅଛି। ବାଣ ବି ପୋତା ହେଇଗଲାଣି ଏଠି। ଆରମ୍ଭ ହେଇନି, ଆରମ୍ଭ ହେବା ଆଉ କିଛି ସମୟ ପରେ।
ସେ ଦୃଷ୍ଟିରେ ନିଜ ପୁଅର
ଗାଇସ୍, ଧୀରେ ଧୀରେ ତ ଗହଳି ବଢ଼ି ଚାଲିଛି। ଆଜି କିଛି ନୂଆ ପ୍ରକାରର ବାଣ ଦେଖିବାକୁ ମିଳିବ, ଯାହାକି କହୁଛନ୍ତି IPL bomb. IPL bomb means କ'ଣ ତାହା ତ କହିପାରିବେନି। ତାଙ୍କ କ'ଣ କହୁଛନ୍ତି, ନୂଆ କିଛି ଦେଖିବା।
ଯାଉନି, ମୋ ମା ଅଛି, ମୋ ମା ଆସୁଛି, ଆମେ ନାଚିବୁ, ନାଚିବା ତ ନାଚିବୁ, ଆମେ ଅଟକିବା ପାଇଁ। ଦେଖନ୍ତୁ ବାପା, ବର୍ତ୍ତମାନ ବୃଷଭ ବାଘର ଲଢ଼େଇ ଯୋଉ
ଗାଇସ୍, ବର୍ତ୍ତମାନ ଫାଇନାଲି ବାଣ ଫୁଟା ଆରମ୍ଭ ହେବ।
ସାରା ବିଶ୍ୱରେ ପ୍ରଚଳିତ କରିଦେଇଛି। ଆମର ପୁରୁଷର ମାଟିର ନାମକୁ ଟେକ ରଖିପାରିଛି। ଦେଖନ୍ତୁ, ସୁନ୍ଦର ଭାବରେ, ସୁନ୍ଦର ଭାବରେ ଆମର ଯୁବଗୋଷ୍ଠୀ ତାଳେ ତାଳେ ମାଙ୍କର ଆଗମନ ପାଇଁ କିପରି ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି।
ଲାଗିଲା ଲୋ।
ସମସ୍ତେ ଉତ୍ସୃଙ୍ଖଳିତ। ବର୍ତ୍ତମାନ ଦେଖନ୍ତୁ, ଚାଲିଲା, ଚାଲିଲା, ବର୍ତ୍ତମାନ ବୃଷବାଣ, ବର୍ତ୍ତମାନ ଚାଲିଲା, ଉପରକୁ ଉଠିଲା।
ଗାଇସ୍, ଫାଷ୍ଟ ଲାଗିଲା ଲଙ୍କା ପୋଡ଼ି। ଆଜ୍ଞା, ଟିକେ ଉଠିବେ ଆଜ୍ଞା। ଆଇପିଏଲ୍ ହେଲା।
ତ ଗାଇସ୍, ପୁରା କମ୍ପିଟିସନ୍ ଉପରେ ବାଣ ଫୁଟା ଚାଲିଲା ବର୍ତ୍ତମାନ।
ଭାଇ, ଯଦି ଦେଖିବାକୁ ଅଛି ଯାତ୍ରା, ତାହେଲେ ଉତ୍ସାହ ଭାଇ। ସମସ୍ତେ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। ଆପଣମାନେ ବର୍ତ୍ତମାନ ଲଙ୍କା ପୋଡ଼ି ବାଣ ଆପଣ ଦେଖିସାରିଲେଣି। ଯେଉଁ ଲଙ୍କା ପୋଡ଼ି ଆଜି ସାରା ଆଜି ଚାରିଆଡ଼େ ଆଲୋକୀକରଣ ହେଇଯାଇଛି। ସେପଟୁ ସେପଟ ମଧ୍ୟ ଆଲୋକୀକରଣ ହେଇଯାଇଛି। କାରଣ ଇଏ ହେଉଛି ବେଲବୃକ୍ଷର ସ୍ୱତନ୍ତ୍ର ଯାତ୍ରା। ଏ ଯାତ୍ରା ଆପଣମାନେ ସାରା ଓଡ଼ିଶାରେ କୋଉଠି ଦେଖିବାକୁ ପାଇବେନି। କାରଣ ଇଏ ହେଉଛି ମାଟି, ଇଏ ହେଉଛି ଇଏ ହେଉଛି ପବିତ୍ର ମାଟି। ତେଣୁ ବର୍ତ୍ତମାନ ଆପଣଙ୍କର ମନୋରଞ୍ଜନ କରିବା ପାଇଁ ପୁଣି ଆପଣମାନଙ୍କୁ ମେଡିକାଲ ମଧ୍ୟରେ ଗଛ ବାଣ, ଗଛ ବାଣ, କେତେ ସୁନ୍ଦର ଭାବରେ ଗଛ ବାଣ ସିଏ ନିଜେ ଧରି ଧରି ଆମ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛି। ନିଜେ ଧରି ଧରି ସମସ୍ତଙ୍କୁ ଉତ୍ସାହ ପ୍ରଦାନ କରୁଛି। ଦେଖିଲ ମାଉସୀ, ଦେଖିଲ ନାନୀ, କେତେ ବାଣ ଫୁଟୁଛି ଏଠାରେ। ମୁଁ କେବେ ଆସିନଥିଲି, ପ୍ରଥମ ଥର ମୁଁ ଆସିଛି। ଯୋଉ ପରିବା ପ୍ରକାର ଆସିଛି ଏବଂ ଏତେ ସୁନ୍ଦର ବାଣ।
ହଁ ବା, ଲାଗୁ ଲାଗୁ ବା। ଧର ଧର ତ ଦେଖେ। ତିନି ଚକ୍ର ଲାଗିଛି। ଲାଷ୍ଟ ହେଇଯାଉଛି। ଆଉ କଣ ଲାଗିଲା? ଏ ଉଠ ବେ। ମରିଗଲା ମାଗିଆ।
କିରେ କାଣ ବେ? କମେ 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 ପଛରେ ବାଣ୍ଡର ମୁଣ୍ଡ ଯା ଆଜ୍ଞା। ଆରେ କିଛି ହବନି, ତମ ଟେନସନ୍ କିଛି ହବନି, କିଛି ହୁଅନି। ସାଇଡ୍। ଆଜ୍ଞା।
ତମେ ବାଡ଼େଇବା କିଛି ନୁହଁ ଯେ, ତମେ ଖାଲି ପାଟି କରୁଛ କାଇଁ? ତମେ ଆମ ଭଲ ପାଇଁ କଥା କହୁଛ ନା ନାଇଁ କଣ?
ମାଙ୍କୁ ଦର୍ଶନ କରିବା ହୁଅନ୍ତୁ, ମାଙ୍କୁ ଦର୍ଶନ କରିବା। ଉତ୍କଳ ପ୍ରଦେଶର ଉନ୍ନତି କାମନା କରୁଛି, ଶାନ୍ତିକୁ କାମନା କରୁଛି।
ଆମର ବାଣ କମିଟିର ଯୋଦ୍ଧା ଯୋଉମାନଙ୍କ ପାଖରେ ଅଛି।
ନିଷ୍ଠାପର ଶ୍ରମ ଏବଂ ସାଧୁ ଉଦ୍ୟମକୁ ଚରିତାର୍ଥ କରୁଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଅଭୟ କୁମାର ରଥ ମହୋଦୟ। ତେଣୁ ଅନୁରୋଧ କରିବି, ସେ ବର୍ତ୍ତମାନ ଧାରା ବିବରଣୀ ପାଠ କରିବା ହେବେ। ଜୟ ମା ବ୍ରାହ୍ମଣ ଦେବୀ, ଜୟ ଜୟ ମା ବ୍ରାହ୍ମଣ ଦେବୀ, ଜୟ ଜୟ।
ମାନେ ଘଣ୍ଟେଇ ଯିବ ଆଉ।
କୁହାଯାଏ, ଦଣ୍ଡକୁ ଧାରଣ କରି ଯେ ଚିତ୍ରଣ କରାଯାଏ, ସେହି ବସ୍ତୁକୁ ଲାଗିଲା, ପୁଣି ଲାଗିଲା। ତିନିଗୋଟି ଚକ୍ର ଇଏ ବୋଧେ ବର୍ଷାର ବା ଥଣ୍ଡା ଆଇସିୟୁରେ ରହି ଟିକେ ଡୁବି ଯାଇଛି। ସେ ସବୁ ଚକ୍ର କହୁଛି ନା, ମୁଁ କେତେ ଖେଳିବି, କେତେ ଖେଳିବି, ମତେ ଦେଖ।
ତ ଗାଇସ୍, ବର୍ତ୍ତମାନ ପୁରା ବାଣ ଫୁଟା ସରିଛି, ପୁରା ଏରିଆ ଖତମ, ମାନେ ପୁରା ଅଳିଅ। ଆଉ ମହାପ୍ରଭୁ ତ ଏବେ ବୁଲିଯିବେ ହେରି। ମାଆଙ୍କୁ ଯିବା, ଦର୍ଶନ କରିବା, ତାପରେ ଘରକୁ ରିଟର୍ନ କରିଯିବା।